ଶ୍ରୀମନ୍ଦିରର ରଥଯାତ୍ରା ଇତିହାସରେ ବିରଳ। ରାତି 9ଟା ପୂର୍ବରୁ ସରିଲା ଆଡ଼ପ ପହଣ୍ଡି, ତା ପୁଣି ମାତ୍ର 5 ଘଣ୍ଟା ମଧ୍ୟରେ। ଯଜ୍ଞବେଦୀକୁ ବିଜେ କରିଛନ୍ତି ଶ୍ରୀଜୀଉ। ଆଉ ଆଜିଠାରୁ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ ହେଉଛି। ତେବେ ବନକ ଲାଗି ନୀତି ପାଇଁ ଶ୍ରୀଜୀଉଙ୍କ ଦର୍ଶନ ମଧ୍ୟାହ୍ନ ଧୂପ ପରେ 3 ଘଣ୍ଟା ବନ୍ଦ ରହିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ଗୁଣ୍ଡିଚା ଘରେ ମଧ୍ୟ ବାହାରିବ ମହାପ୍ରସାଦ।
ଶରଧା ବାଲିରେ 2 ଦିନ ରଥାରୂଢ଼ ପରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଏବେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ମଧ୍ୟାହ୍ନ ଧୂପ ପରେ ବନକ ଲାଗି ପାଇଁ ଦର୍ଶନ 3 ଘଣ୍ଟା ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି। ଆଜିଠାରୁ ମଧ୍ୟ ଗୁଣ୍ଡିଚା ଘରୁ ବାହାରିବ ମହାପ୍ରସାଦ। ଆଡ଼ପ ଦର୍ଶନ ଓ ମହାପ୍ରସାଦ ସେବନ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଆଡ଼ପ ମଣ୍ଡପରେ ପ୍ରଭୁ ଜଗନ୍ନାଥଙ୍କର ଆଉ ଠାକୁରଙ୍କର ଦର୍ଶନ କରିବା ପାଇଁ ଲୋକ ବ୍ୟାକୁଳ। ପ୍ରାୟ 33 ପ୍ଲାଟୁନ୍ ଫୋର୍ସ ରହିବେ, 3 ଜଣ କମାଣ୍ଡାଣ୍ଟ ରହିକିରି ଏସ୍ପି ମୁଁ ପ୍ରତ୍ୟକ୍ଷ ଭାବରେ ରହିକି ସୁପରଭାଇଜ କରିବୁ। ବ୍ୟାରିକେଡ୍ ଭିତର ଦେଇ ଲୋକ ଆସି ଆମର ସିଂହଦ୍ୱାରରେ ପହଞ୍ଚି ଏଇଠି ପ୍ରବେଶ କରିବେ ଏବଂ ଦର୍ଶନ କରି ନାକଚଣା ଦ୍ୱାର ବାଟେ ବାହାରିଯିବେ।
ସୋମବାର ରାତି 9ଟା ପୂର୍ବରୁ ଶେଷ ହୋଇଥିଲା ଆଡ଼ପ ପହଣ୍ଡି। ଏତେ ସଅଳ ପହଣ୍ଡି ସରି ଠାକୁର ଆଡ଼ପ ମଣ୍ଡପରେ ବିଜେ କରିବା ଶ୍ରୀମନ୍ଦିର ରଥଯାତ୍ରା ଇତିହାସରେ ପ୍ରଥମ। ସୋମବାର ସନ୍ଧ୍ୟାଧୂପ ପରେ ରଥରୁ ଫିଟାଯାଇଥିଲା ଘୋଡ଼ା। ତାପରେ କୋଠ ସୁଆଁସିଆ ସେବକମାନେ ଆଡ଼ପ ମଣ୍ଡପ ସିଂହାସନରେ ଚାର ବାନ୍ଧିଥିଲେ। ସନ୍ଧ୍ୟା ପ୍ରାୟ 5ଟା 40ରେ ହୋଇଥିଲା ପୁଷ୍ପାଞ୍ଜଳି, ଆଉ ତାପରେ ପହଣ୍ଡି। ପ୍ରଥମେ ମଦନ ମୋହନ ଓ ରାମକୃଷ୍ଣଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ତାପରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପହଣ୍ଡିରେ ନିଆଯାଇଥିଲା। ସନ୍ଧ୍ୟା 7:30 ବେଳକୁ ସରିଯାଇଥିଲା ଦେବୀ ସୁଭଦ୍ରାଙ୍କ ପହଣ୍ଡି। ତାପରେ ଆରମ୍ଭ ହେଲା କାଳିଆ ସାଆନ୍ତଙ୍କ ପହଣ୍ଡି। ପ୍ରାୟ 8ଟା ବେଳକୁ ପହଣ୍ଡି ଆରମ୍ଭ ହୋଇ ରାତି 9ଟା ଭିତରେ ଯଜ୍ଞବେଦୀରେ ବିରାଜି ସାରିଥିଲେ କାଳିଆ ଠାକୁର। ସେଠାରେ ଠାକୁରଙ୍କ ରୁନ୍ଧା ନୀତି, ବଡ଼ସିଂହାର ଭୋଗ ଓ ବେଶ କରାଯାଇଛି।
ଦକ୍ଷିଣାୟନ ସଂକ୍ରାନ୍ତି ମଧ୍ୟାହ୍ନ ଧୂପ ପଛଭଣ୍ଡ ସରିବା ପରେ ବନକ ଲାଗି ନୀତି କରାଯିବ। ବର୍ଷ ସାରା ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ଯାହା ପୁଣ୍ୟ, ଗୋଟେ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କରିବା ଏବଂ ତାର ମହାପ୍ରସାଦ ଖାଇବା, ବ୍ରାହ୍ମଣ ଖୋଇବା, ଇଏ କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତି ଭକ୍ତମାନେ।
100 ବର୍ଷ ଯିଏ ସେ ମନ୍ଦିରରେ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିବ, ମାତ୍ର ଗୋଟିଏ ଦିନ ଯଦି ଆଡ଼ପ ମଣ୍ଡପରେ ଦର୍ଶନ କଲା, ସେ ଦର୍ଶନ ସାଙ୍ଗେ ଏ ଦର୍ଶନର ସମାନ ଫଳ ପ୍ରାପ୍ତ ହୁଏ। ପ୍ରଥମେ ମଦନମୋହନ ଯିବେ, ତାପରେ ସୁଦର୍ଶନ ସେଠି ଗର୍ଭଗୃହ ଗଲା ପରେ ତାପରେ ବଳଭଦ୍ରଟି ଯିବେ। ବଳଭଦ୍ର ସୁଭଦ୍ରା, ସୁଭଦ୍ରାଙ୍କ ପରେ ଜଗନ୍ନାଥ ମହାପ୍ରଭୁ ଯିବେ। ତେଣୁ ଜଗନ୍ନାଥ ମହାପ୍ରଭୁ ଗଲା ପରେ ବଡ଼ ସିଂହାର ସେଠି ଏଇ ଗୁଣ୍ଡିଚା ମନ୍ଦିରରେ ବଡ଼ ସିଂହାର ଏବେ ଅନୁଷ୍ଠିତ ହେବ।
ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ବି ମୁଁ ଆଜି ବହୁତ ଆନନ୍ଦିତ। ତେଣୁ ମୁଁ ଭଗବାନଙ୍କ ପାଖରେ ଏତିକି କାମନା କରୁଛି ଯେ ଆମର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଯେଉଁ ରଥର ଆମର ଜଗନ୍ନାଥ ସଂସ୍କୃତି କେମିତି ସବୁ ହିନ୍ଦୁ ଭକ୍ତମାନଙ୍କୁ ହିନ୍ଦୁ ଧର୍ମ ଯେମିତି ବଞ୍ଚିତ ହେଇ ରହୁ।
ରଥଯାତ୍ରାର ରୀତିନୀତି ପରି ଆଡ଼ପ ମଣ୍ଡପର ନୀତିକାନ୍ତି ସଅଳ ସରି ଠାକୁର ବିଜେ କରିଛନ୍ତି। ସେବାୟତ ପ୍ରଶାସନ ସମନ୍ୱୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତାଛଡ଼ା ପୋଲିସ ସୁରକ୍ଷା ଓ ଇନର ଆଉଟର କର୍ଡନ ଯୋଗୁଁ କୌଣସି ପ୍ରକାର ବିଶୃଙ୍ଖଳା ହୋଇନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ହରି ବଳଦେବଜୀଉଙ୍କର ରଥଟଣା ଶେଷ ହୋଇଛି। ମାଉସୀମା ମନ୍ଦିରରେ ଲାଗିଛି 3 ରଥ। ରବିବାର ଅଟକି ରହିଥିବା ସୁଭଦ୍ରା ରଥକୁ ପାରମ୍ପରିକ ଅନୁସାରେ ମହିଳାମାନେ ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ପରେ ଜଗନ୍ନାଥ ରଥକୁ ଝିପିଝିପି ବର୍ଷାରେ ଶ୍ରଦ୍ଧାଳୁମାନେ ଟାଣି ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ଜଗନ୍ନାଥଙ୍କ ରଥରୁ ଲଢୁ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଇଥିଲା। ରଥଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଡେମୋକ୍ରାଟିକ ଇଣ୍ଡିଆରେ ଅଛୁ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଅଛୁ। ଆଉ ଯେମିତି ରଥ ଚାଲୁଛି ସେମିତି ଚାଲୁଛି, ଆଉ କିଛି ଡିଫରେନ୍ସ କିଛି ନାହିଁ। ବରଂ ମୁଁ ଯାହା କହିବି, ଆଜି ଲୋକମାନେ ଆହୁରି ଆଗ୍ରହ ହେଇକରି ଆସୁଛନ୍ ରଥକୁ ଦେଖତେ। କେଣେ ମୟୂରଭଞ୍ଜ ଚାରିଆଡ଼େ ରଥ ହେଇଯାଇଛି, ତେବେ ବି ବାରିପଦାରେ ଏତେ ଲୋକ ଆସୁଛନ୍, ସେଟା ବହୁତ ବହୁତ ଭଲ ଗୋଟେ ଜିନିଷ।
ଆମେ ଯେତେବେଳେ ପିଲା ଥିଲୁ ଏଇ ରଥଯାତ୍ରା ଦେଖୁଥିଲୁ, ଆଉ ୟା ପାଇଁ ଆମକୁ ଏତେ ଇଏ ଲାଗେ ଯେ ଗର୍ବ ଲାଗେ, ଏତେ କଷ୍ଟ ପଡ଼ିଲେ ବି ଆମେ ସେଇଥିପାଇଁ ମୁଁ ପଳେଇ ଆସେ, ଚେଷ୍ଟା କରେ ପଳେଇ ଆସିବା ପାଇଁ ବାରିପଦା ରଥ ଟାଣିବା ପାଇଁ।
ଜଗନ୍ନାଥ ରଥ ଅଛି, ସୁଭଦ୍ରା ରଥ ପାଇଁ କେବଳ ଝିଅମାନେ ଟାଣିବା ପାଇଁ ଆମର ଆରେଞ୍ଜମେଣ୍ଟ କରାଯାଇଥିଲା। ଆମର ସବୁ NCC, NSS, red cross, ବାକି ପୋଲିସ ଝିଅମାନେ और ବାକି ସବୁ ଯେ ସ୍ୱୟଂସେବୀ ସଂସ୍ଥା ମାନେ ଥିଲେ, ସବୁକୁ ମିଶାଇକି ଆମର ଆରେଞ୍ଜମେଣ୍ଟ କରାଯାଇଥିଲା। ଏବେ ଆମର ଜଗନ୍ନାଥ ରଥଯାତ୍ରା ପାଇଁ ଆରେଞ୍ଜମେଣ୍ଟ ଅଛି।
ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇରେ ବେଶ୍ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଦୁବାଇ ସ୍ଥିତ ସିନ୍ଧି ସେରେମନି ହଲ୍ରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା, ଯେଉଁଥିରେ ୟୁଏଇରେ ରହୁଥିବା ଅନେକ ଓଡ଼ିଆ ସାମିଲ ହୋଇଥିଲେ। ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା ପୂଜାର୍ଚ୍ଚନା। ରଥରେ ଛେରା ପହଁରା ବି କରାଯାଇଥିଲା। ପୁରା ପରିବେଶ ହୋଇଉଠିଥିଲା ଜଗନ୍ନାଥମୟ। ତା ଭିତରେ ଶୁଭୁଥିଲା ଭଜନ କୀର୍ତ୍ତନ। ଓଡ଼ିଶାର ପାରମ୍ପରିକ ବାଦ୍ୟର ତାଳେ ତାଳେ ସଂକୀର୍ତ୍ତନ ପରିବେଷଣ କରିଥିଲେ କଳାକାର। ଏହି ଅବସରରେ ସ୍ୱତନ୍ତ୍ର ଭଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଜଗନ୍ନାଥଙ୍କ ଭଜନ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ। ଶେଷରେ ସମସ୍ତଙ୍କୁ ପରସା ଯାଇଥିଲା ଓଡ଼ିଆ ଖାଦ୍ୟ, ଯାହାକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ଗତ 10 ବର୍ଷ ହେଲା ୟୁଏଇରେ ପାଳନ ହୋଇଆସୁଛି ରଥଯାତ୍ରା। ଆମେରିକାର ୱାଶିଂଟନରେ ମଧ୍ୟ Jagannath Organisation for Global Awareness ପକ୍ଷରୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହୋଇଛି। ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ରଥଯାତ୍ରାର ଆୟୋଜନ କରିଥିଲେ, ଯେଉଁଥିରେ ନିଜକୁ ସାମିଲ କରିଥିଲେ ଆମେରିକାବାସୀ। ଜୟ ଜଗନ୍ନାଥ ଏବଂ ହରିବୋଲ ଧ୍ୱନିରେ ଗୁଞ୍ଜରିତ ହୋଇଥିଲା ପୁରା ପରିବେଶ। ଆଜିଠୁ ହେବ ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ମରାମତି। କୋର କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଶ୍ରୀମନ୍ଦିର ଗର୍ଭଗୃହ ଅନୁଧ୍ୟାନ କରିଛନ୍ତି। ଟିମ୍ରେ ବିଭିନ୍ନ ବିଶେଷଜ୍ଞଙ୍କ ସମେତ ଅଛନ୍ତି 20ରୁ ଅଧିକ ସଦସ୍ୟ। ଆଜିଠାରୁ କାମ ଆରମ୍ଭ ହେବ। ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ ଏବଂ ବିଭିନ୍ନ ପାର୍ଶ୍ୱ ଦେବଦେବୀ ମନ୍ଦିରର ମରାମତି ହେବ ବୋଲି ଜଣାପଡ଼ିଛି।
ଗୃହର ଅବସ୍ଥା କେମିତି ଅଛି, ଜଗମୋହନର ଯାହା କାମ ହେଇଛି ସେଗୁଡ଼ିକ କିପରି ଅଛି, ବର୍ତ୍ତମାନ ନାଟ ମନ୍ଦିରର ଅବସ୍ଥା ଦେଖାଯିବ ଆଉ କ'ଣ।
ପ୍ରାୟ ହାରାହାରି 20 ଜଣ ଖଣ୍ଡେ ଲୋକ ହେବେ, କାହିଁକିନା ସବୁ ବିଭାଗରୁ ରହିଛନ୍ତି, ଏଏସ୍ଆଇରୁ, ପୂର୍ତ୍ତ ବିଭାଗରୁ, ମନ୍ଦିର ତରଫରୁ। ଏ ସମସ୍ତଙ୍କର ମୁଖ୍ୟ ଶାସକ, ଆପଣ ମୁଖ୍ୟ ପ୍ରଶାସକ ଅଛନ୍ତି, ସିଏ ବି ରହିବେ। ଆଉ ଦିଲ୍ଲୀରୁ ମଧ୍ୟ ଆସିଛନ୍ତି ଡାଇରେକ୍ଟର ଅଫ୍ କନଜରଭେସନ ବୋଲି ଆଶା କରୁଛୁ। ଏ ସମସ୍ତେ ମିଶିକି ଆଜି ଯାହା ହେବ ଆମେ ସେଠୁ ମିଟିଂ ଗୋଟେ ଅଛି, 4ଟା ବେଳକୁ ସବୁ ତର୍ଜମା କରାଯିବ।
ହ୍ୱାଇଟ୍ ପ୍ୟାଚେସ୍ ହେଇଛି, ତା ପାଇଁ ଆଜି ରେକମେଣ୍ଡ କରାହେଇଛି। ଏଏସ୍ଆଇ କ'ଣ କରିବ ଦେଖିବା। ତାପରେ ନାଟମଣ୍ଡପ ଆଉ ଆମର ଯେଉଁ ଗୁଣ୍ଡିଚା ଯେଉଁ ଇଏ ହେଇଥିଲା ତାକୁ ବି ଦର୍ଶନ ହେଲା, ତାକୁ ବି କ'ଣ ରିପେୟାର କରିବୁ ସେ ଚିନ୍ତା କରାହେଲା। ଗେପ୍ କେମିତି ରହିଛି ସବୁ ଏଇ ବିଷୟରେ ମୋଷ୍ଟଲି ଏଇ 7-8 ଦିନ ଭିତରେ ସେ କାମ ସବୁ ହେବ।